ଟାଙ୍ଗୀ ଚୌଦ୍ବାର ଅଞ୍ଚଳରେ ଦନ୍ତା ଆତଙ୍କ, ଏନେଇ ଲୋକେ ଭୟଭୀତ। ଦନ୍ତା ହାତୀ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ତିନୋଟି ଜିଲ୍ଲାର ବନ ବିଭାଗ କର୍ମଚାରୀଙ୍କୁ ନାକେଦମ କଲାଣି। ଦନ୍ତା ଗାଁ ଭିତରେ ପଶି ବିଲରୁ ଧାନ ଫସଲ ଖାଇବା ସହିତ ବାରିଘରୁ ପନିପରିବା ଖାଉଛି। ତେବେ ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଉତ୍ପାତ କରିଥିବା ଗଜରାଜ ଗୁରୁବାର ସକାଳୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକରେ ପ୍ରବେଶ କରିଛି। ପ୍ରଥମେ ଦିନବେଳା ଉଚ୍ଚପଦା ପଞ୍ଚାୟତର ବିଭିନ୍ନ ଗାଁରେ ଉତ୍ପାତ କରିଥିବା ବେଳେ ସନ୍ଧ୍ୟା 8ଟାରେ ହରିୟନ୍ତା ପଞ୍ଚାୟତର ତନ୍ତିରା କନ୍ଦରକଣାରେ ଉତ୍ପାତ କରି ବନିକାରେ ପହଞ୍ଚିଥିଲା। ପରେ ଚୌଦ୍ୱାର ପ୍ରବେଶ ପଥରେ ଯାଇ ଚୌଦ୍ୱାର ସହର ଭିତରେ ପଶି ମଣ୍ଡାପଡ଼ା, ଢିଅସାହି, ନୂଆପାଟଣା ହୋଇ ବାଳି ଜଙ୍ଗଲରେ ଏବେ ରହିଛି। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀର ଗତିପଥ ଉପରେ ନଜର ରଖିଛନ୍ତି। ଅଞ୍ଚଳରେ ଜନସାଧାରଣ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛି। ଟାଙ୍ଗୀ ଚୌଦ୍ବାର ଅଞ୍ଚଳରେ ଦନ୍ତା ଆତଙ୍କ, ଏନେଇ ଲୋକେ ଭୟଭୀତ। ଦନ୍ତା ହାତୀ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ତିନୋଟି ଜିଲ୍ଲାର ବନ ବିଭାଗ କର୍ମଚାରୀଙ୍କୁ ନାକେଦମ କଲାଣି। ଦନ୍ତା ଗାଁ ଭିତରେ ପଶି ବିଲରୁ ଧାନ ଫସଲ ଖାଇବା ସହିତ ବାରିଘରୁ ପନିପରିବା ଖାଉଛି। ତେବେ ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଉତ୍ପାତ କରିଥିବା ଗଜରାଜ ଗୁରୁବାର ସକାଳୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକରେ ପ୍ରବେଶ କରିଛି। ପ୍ରଥମେ ଦିନବେଳା ଉଚ୍ଚପଦା ପଞ୍ଚାୟତର ବିଭିନ୍ନ ଗାଁରେ ଉତ୍ପାତ କରିଥିବା ବେଳେ ସନ୍ଧ୍ୟା 8ଟାରେ ହରିୟନ୍ତା ପଞ୍ଚାୟତର ତନ୍ତିରା କନ୍ଦରକଣାରେ ଉତ୍ପାତ କରି ବନିକାରେ ପହଞ୍ଚିଥିଲା। ପରେ ଚୌଦ୍ୱାର ପ୍ରବେଶ ପଥରେ ଯାଇ ଚୌଦ୍ୱାର ସହର ଭିତରେ ପଶି ମଣ୍ଡାପଡ଼ା, ଢିଅସାହି, ନୂଆପାଟଣା ହୋଇ ବାଳି ଜଙ୍ଗଲରେ ଏବେ ରହିଛି। ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀର ଗତିପଥ ଉପରେ ନଜର ରଖିଛନ୍ତି। ଅଞ୍ଚଳରେ ଜନସାଧାରଣ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।